ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ କଳାହାଣ୍ଡି ସାଂସଦ। ଦେଖିବାକୁ ଗଲେ କଳାହାଣ୍ଡି, ବିଶେଷ କରି କଳାହାଣ୍ଡି କଥା ଯଦି ଆଲୋଚନା କରିବା ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ଦେଖିବା, ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗସ୍ତ ରହୁଥିଲା ବାରମ୍ବାର, ନିର୍ବାଚନ ପୂର୍ବରୁ କଥା କୁହନ୍ତୁ, ନିର୍ବାଚନ ପରବର୍ତ୍ତୀ ସମୟରେ ମଧ୍ୟ ଓଡ଼ିଶାକୁ ଫୋକସ୍ କରୁଛନ୍ତି। ତେବେ ବିଶେଷ ଫୋକସ୍ ରହୁଛି ଓଡ଼ିଶାକୁ?
ବିଲକୁଲ ଆଜ୍ଞା, ଫୋକସ୍ ରହୁଛି, ଓଡ଼ିଶା ଉପରେ ରହୁଛି। ଆପଣ ନିଜେ ଦେଖିପାରିବେ, କଳାହାଣ୍ଡି ଓ ନୂଆପଡ଼ାରେ ବର୍ଷେ ଭିତରେ ଯେତିକି କାମ ଆସିଛି, ମତେ ଲାଗୁଛି 25 ବର୍ଷ ଏତିକି କାମ ନେଇ ଆସିଛି। ଚାହେ ଆପଣ ରେଲୱେ ଲାଇନ୍ କହନ୍, ଚାହେ ରୋଡର କଥା କହନ୍, ପାନିର କଥା କହନ୍, ସ୍କୁଲର କଥା କହନ୍, ଆଜି ଯେନ୍ ହିସାବରେ ଉତ୍ସାହ ଅଛି, ଖାଲି କଳାହାଣ୍ଡି ନୂଆପଡ଼ା ନି, ପୁରା ଉତ୍ସାହ ଓଡ଼ିଶାରେ ଅଛି। ଆଜି ଲୋକ ଓଡ଼ିଶାରେ ଯେନ୍ ହିସାବରେ ଡବଲ ଇଞ୍ଜିନ ସରକାରର ଖୁସି ଅଛନ୍, ସେଟା ବହୁତ ବଡ଼ କଥା ଅଛି। और ଆଜି ଆମକେ ଖୁବ ଖୁସି ଲାଗୁଛି କି ମୋଦିଜୀ ଆସୁଛନ୍। ଯେନ୍ ହିସାବରେ ମୋଦିଜୀର ଫୋକସ୍ ଓଡ଼ିଶା ଉପରେ ଅଛି, ଆମନକେ ଡାକି ଡାକି କେ ପଚାରୁଛନ୍, ତମକେ କାନା ଦରକାର, ତମର ଏରିଆରେ କାନା କରାହେବ, ମିନିଷ୍ଟର ମାନେ ବସିକେ କଥା ହଉଛନ୍। ଖୁବ ଖୁସି ଲାଗୁଛି ଆଜ୍ଞା କି ଯେନ୍ଟା ମାଗୁଛୁ ମିଲୁଛି।
ବିଶେଷ କରି ବର୍ତ୍ତମାନ ଓଡ଼ିଶା କ'ଣ ଚାହୁଁଛି ପ୍ରଧାନମନ୍ତ୍ରୀଙ୍କ ଠାରୁ?
ଓଡ଼ିଶା ଖାଲି ଚାହୁଁଛି କି ମୋଦିଜୀର ଫୋକସ୍ ଓଡ଼ିଶା ଉପରେ ଥାଉ, ଯେନ୍ ହିସାବରେ ବର୍ଷେକରେ କାମ ହେଇଛି, ସେ ହିସାବରେ 5 ବରଷ କାମ ଚାଲିଥାଉ। और ଆପଣ ନିଜେ ଦେଖିବେ, ମୋଦିଜୀର ଏଟା ଗୋଟେ ବହୁତ ବଡ଼ କ୍ୱାଲିଟି ଅଛି। ସେ ଶୋଇବାର ଲୋକ ନେଇ, ରେଷ୍ଟ କରବାର ଲୋକ ନେଇ। ଏନ୍ତା ନେଇ କି ହଁ, ମାନେ ଦୁଇ କାମ କହିଦେଲୁ, ଏବେ ରେଷ୍ଟ ନିମୁ। ନାଇଁ, 11ଟା କାମ ହେଲା, 21ଟା କର୍ମୁ, 40ଟା କର୍ମୁ, 50ଟା କର୍ମୁ। ସେ ହିସାବରେ ମୋଦିଜୀ ଚାଲିଥାଉନ୍, ତାଙ୍କ ସାଙ୍ଗରେ ମୋହନ ମାଝୀ ସରକାର ଚାଲିଥାଉ, ଆମମାନେ ସବୁ ମିଶିକି ଚାଲିଥାଉ और ଓଡ଼ିଶା ଲୋକବାସୀ ଉତ୍ସାହରେ ଏକା ରହୁ।
ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆସ୍କା ସାଂସଦ ଅନିତା ଶୁଭଦର୍ଶିନୀ ଏବଂ କଳାହାଣ୍ଡି ସାଂସଦ ମାଲବିକା ଦେବୀ। ନିଶ୍ଚିତ ରୂପେ ଓଡ଼ିଶାବାସୀ ଉତ୍ସାହିତ ଅଛନ୍ତି ପ୍ରଧାନମନ୍ତ୍ରୀଙ୍କର ଆଗମନକୁ ଏବଂ ସବୁଠାରୁ ବଡ଼ କଥା ରହିବ, ଆଜି 19,000 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କାର୍ଯ୍ୟକ୍ରମ ଅଛି ସତ, କିନ୍ତୁ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି, ଘୋଷଣା ରହିଛି, ଯାହା ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ହେବ ଏବଂ ଯାହାକି ଓଡ଼ିଶାର ବିକାଶ ପାଇଁ, ଆଗାମୀ ଦିନରେ ବିକାଶ ପାଇଁ ଏହା ଏକ ରୋଡମ୍ୟାପ୍ ପ୍ରସ୍ତୁତ କରିବ। ଅନ୍ୟପଟେ 2036 ପାଇଁ ଯେଉଁ 36ଟି ସଂକଳ୍ପ ରହିଛି, ତାର ମଧ୍ୟ ଉନ୍ମୋଚନ କରିବେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲ, କନକ ନ୍ୟୁଜ୍।